ବଢୁଛି ଖରା। ଗ୍ରୀଷ୍ମ ପ୍ରବାହରେ ଆଉଟୁ ପାଉଟୁ ହେଲାଣି ଜନଜୀବନ। ଖରା ପାଇଁ ଜୀବଜନ୍ତୁ, ପଶୁପକ୍ଷୀ ଓ ପର୍ଯ୍ୟଟକଙ୍କ ପାଇଁ ପ୍ରସ୍ତୁତି ଆରମ୍ଭ କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ଏଥିପାଇଁ ଏକ ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋଟୋକଲ ବା ଏସ୍ଓପି ରହିଛି। ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ପଶୁପକ୍ଷୀଙ୍କ ସୁରକ୍ଷା ପାଇଁ ନିୟମିତ ଭେଟନାରୀ ଟିମ୍ଙ୍କ ଦ୍ୱାରା ସ୍ୱାସ୍ଥ୍ୟ ପରୀକ୍ଷା, ପଶୁପକ୍ଷୀଙ୍କ ଲକ୍ଷଣ ଚିହ୍ନିବା, ଆବଶ୍ୟକ ତଳେ ବାଉଁଶ ଓ ଛଡ଼ରେ ସେଡ୍ ବ୍ୟବସ୍ଥା କରିବା, ସ୍କ୍ରିନ୍ ଆଦି ବ୍ୟବସ୍ଥା କରାଯାଉଛି। ବିଶେଷ କରି ବାଘ, ସିଂହ, ଭାଲୁ, ଗଣ୍ଡା, ହାତୀ ଆଦି ପଶୁମାନଙ୍କ ପାଇଁ ଫ୍ଲୋଇଂ ୱାଟର ବ୍ୟବସ୍ଥା କରାଯାଇଛି। ଅଧିକ ହିଟ୍ ୱେଭ୍ ସମୟରେ ଖରା ସହିପାରୁନଥିବା ଜୀବଜନ୍ତୁଙ୍କୁ ପର୍ଯ୍ୟଟକଙ୍କ ସାମ୍ନାକୁ ନ ଆଣି ଖୁଆଡ଼ରେ ରହିବା ବ୍ୟବସ୍ଥା ହୋଇଛି। ସେହିପରି ଅଧିକ ଖରା ସମୟରେ ପକ୍ଷୀମାନଙ୍କ ପାଇଁ ପାଣି ସ୍ପ୍ରେ ବ୍ୟବସ୍ଥା କରିଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ। ସେହିପରି ଖାଦ୍ୟରେ ମଧ୍ୟ ହିଟ୍ ୱେଭ୍କୁ ଦୃଷ୍ଟିରେ ରଖି ତରଭୁଜ, କାକୁଡ଼ି, ଅମୃତଭଣ୍ଡା ଆଦି ଦେବା ବ୍ୟବସ୍ଥା ହୋଇଛି। ପର୍ଯ୍ୟଟକମାନଙ୍କ ପାଇଁ ଛାଇ ସ୍ଥାନରେ ବସିବା ବ୍ୟବସ୍ଥା, ବିଭିନ୍ନ ସ୍ଥାନରେ ଆବଶ୍ୟକୀୟ ଥଣ୍ଡା ପାଣିର ମଧ୍ୟ ବ୍ୟବସ୍ଥା କରାଯାଇଛି ବୋଲି ନନ୍ଦନକାନନ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି।
ଦିନରେ ଜନ୍ତୁମାନଙ୍କର, ପକ୍ଷୀମାନଙ୍କର କେମିତି ଭଲ ଭାବରେ ସଂରକ୍ଷଣ କରିବା, ତାର ଯେତିକି ଡାଏଟ୍ ଚାର୍ଟ, ବାକି ଅନ୍ୟାନ୍ୟ ଜିନିଷ ଦରକାର, ସେସବୁ କେମିତି ଭଲ ଭାବରେ ଏନ୍ସିଓର କରିବା, ତା ପାଇଁ ଗୋଟେ SOP ଅଛି। ତାର ମେନ୍ ଜିନିଷ ହେଉଛି କେତେ ଗୁଡ଼ା animals and birds are more susceptible to heat wave. ତା ପାଇଁ ଆମେ daily monitoring by our veterinary group, bamboo mats, screens, ତାପରେ ସ୍ପ୍ରିଙ୍କଲର୍ସ, ଫାଉଣ୍ଟେନ୍ସ, ଆଉ ତାପରେ ଯେତିକି ବଡ଼ ଆନିମଲ୍ସ ଅଛନ୍ତି, ଆକ୍ଚୁଆଲି ପର୍ଟିକୁଲାରଲି କାର୍ନିଭୋର ମାନେ ବାଘ ହଉ, ଲେପର୍ଡ଼ ହଉ, ସିଂହ ହଉ, ସମସ୍ତଙ୍କ ପାଇଁ flowing water in their back roll ସେ ଏନ୍ସିଓର କରାଯାଇଛି।